ନମସ୍କାର ଦର୍ଶକ ବନ୍ଧୁ, ଆସିଲା ବହୁତ ବଡ଼ ଦୁଃଖ ଖବର। ତରଙ୍ଗ ଟିଭିରେ ପ୍ରସାରିତ ମାୟା ସିରିଏଲର ହିରୋଇନ ରୁଦ୍ରୀଙ୍କର ବର୍ତ୍ତମାନ ଘଟିଛି ବହୁତ ବଡ଼ ଦୁର୍ଘଟଣା। ତେବେ ରୁଦ୍ରୀଙ୍କର କେମିତି ଦୁର୍ଘଟଣା ହେଲା ନା ଆଉ କ'ଣ ହୋଇଛି, ଏହା ଉପରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ମାୟା ସିରିଏଲଟିକୁ ତ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଏଠାରେ ଜବରଦସ୍ତ ଆକ୍ଟିଂ କରୁଥିବା ରୁଦ୍ରୀଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ରୁଦ୍ରୀଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ଏହି ସିରିଏଲଟି ଓଡ଼ିଶାର ନମ୍ବର 1 ସିରିଏଲ ହୋଇପାରିଛି। ତେବେ ବର୍ତ୍ତମାନ ସମୟରେ ଗୋଟିଏ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି ଯେ ମାୟା ସିରିଏଲର ଅଭିନୟ କରୁଥିବା ହିରୋଇନ ରୁଦ୍ରୀଙ୍କର କାର୍ ଦୁର୍ଘଟଣା ହୋଇଛି ଏବଂ ସେ ମୃତ୍ୟୁବରଣ କରିଛନ୍ତି ଏବଂ ଆପଣମାନେ ମାୟା ସିରିଏଲ ରୁଦ୍ରୀଙ୍କୁ ଆଉ ଦେଖିବାକୁ ପାଇବେ ନାହିଁ। ତେବେ ଏମିତି ବର୍ତ୍ତମାନ ବହୁତ ସାରା ଫେକ୍ ନ୍ୟୁଜ୍ ଭାଇରାଲ ହେବା ସହିତ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ପ୍ରକୃତ ଘଟଣାଟି ହେଉଛି, ରୁଦ୍ରୀ ଦୁର୍ଘଟଣାର ଶିକାର ହୋଇଛନ୍ତି ସତ, ରିଏଲ୍ ଲାଇଫ୍ର ନୁହଁ। ତାଙ୍କର ଏକ ନୂଆ ଆଲବମ୍ ଭିଡ଼ିଓରେ ବା ମ୍ୟୁଜିକ୍ ଭିଡ଼ିଓରେ ତାଙ୍କର ଏମିତି ଦୁର୍ଘଟଣା ହେବାର ସିନ୍ ଥିଲା, ଯାହାକି ରୁଦ୍ରୀ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଏବଂ ସାରା ଓଡ଼ିଶାର ଦର୍ଶକମାନେ ବା ଫ୍ୟାନ୍ମାନେ ଭାବୁଛନ୍ତି ରୁଦ୍ରୀଙ୍କର ଦୁର୍ଘଟଣା ହୋଇଛି ଏବଂ ସେ ମୃତ୍ୟୁବରଣ କରିଛନ୍ତି। ତେବେ ଏହା ରୁଦ୍ରୀଙ୍କର ଏକ ମ୍ୟୁଜିକ୍ ଭିଡ଼ିଓ ଫଟୋ ଅଟେ। ତେବେ ଦର୍ଶକ, ଆପଣମାନଙ୍କୁ ମାୟା ସିରିଏଲରେ ରୁଦ୍ରୀଙ୍କର ଆକ୍ଟିଂ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।